ବାଞ୍ଛିଥିଲି କେତେ ମନେ, କହିବି ବନ୍ଧୁ ଦର୍ଶନେ। ବାଞ୍ଛିଥିଲି କେତେ ମନେ, କହିବି ବନ୍ଧୁ ଦର୍ଶନେ। ମନ କଥା ମନେ ମନେ ସବୁ ସରିଲା। ମନ କଥା ମନେ ମନେ ସବୁ ସରିଲା। କରମେ ପରମ ହେଲା, କରମେ ପରମ ହେଲା, କରମେ ପରମ ହେଲା, କରମେ ପରମ ହେଲା।
ବୈକୁଣ୍ଠ କହୁଛନ୍ତି, ମୁଁ କେତେ କଥା ଭାବିଥିଲି କହିବା ପାଇଁ, କିନ୍ତୁ ସେସବୁ କଥା ଆଉ କହି ହେଲାନି। ବନ୍ଧୁ ଯଦି ମିଳିଥାନ୍ତେ, କଥା କହିବାର ସୁଯୋଗ ଯଦି ପାଇଥାନ୍ତି, ତାହେଲେ ମୁଁ ତାଙ୍କୁ ସବୁ କଥା କହିଥାନ୍ତି। କିନ୍ତୁ ମୋର ଏମିତି ଗୋଟେ କର୍ମ, ମୁଁ ଦର୍ଶନ ପାଇଲି ନାହିଁ। ଆପଣମାନେ ଗୋଟେ ପ୍ରାକ୍ଟିକାଲି ବାସ୍ତବ ଜଗତକୁ ଆସନ୍ତୁ। ଅନେକ କୁହନ୍ତି, ପିତୃଭକ୍ତ ପୁତ୍ର ସିଏ ମାକୁ ସିନା ସବୁ କଥା ଖୋଲିକିରି କହିପାରେ, କିନ୍ତୁ ଯଦି ବାପାଙ୍କ ପ୍ରତି ତାର ପ୍ରଚଣ୍ଡ ରିଗାର୍ଡ ଥାଏ, ଭକ୍ତି ଥାଏ, ସେ ଯିବ ବାପାଙ୍କୁ ଆଜି ମୁଁ ଏମିତି କହିବି, କିନ୍ତୁ ବାପାଙ୍କୁ ଦେଖିବା କ୍ଷଣି ତାଙ୍କ ପାଟିରୁ କଥା ସ୍ଫୁରେନି। ମୁଁ ଦେଖିଛି ଜଣେ ଭାଇ, ସାନ ଭାଇ ବଡ଼ ଭାଇଙ୍କ ଉପରେ ଏତେ ତୁମ୍ବି ତୋଫାନ ତାଙ୍କ ପରୋକ୍ଷରେ ଯେ ହୁଅନ୍ତି, ଆମେ ଭାବୁଛେ ବୋଧେ ଏଇଥରକ ବଡ଼ ଭାଇ ଦେଖାହେଲେ ଇଏ ସାନ ଭାଇ ନିଶ୍ଚିତ ଭାବରେ କ'ଣ ଗୋଟେ କରିଦେବ। କିନ୍ତୁ ଆମେ ତା ପରେ ପରେ ଯାଇ ପହଞ୍ଚୁ, ପଚାରୁ ଯେ କ'ଣ ସେ ଭାଇ ଆସିଥିଲେ, ଆପଣଙ୍କୁ କ'ଣ କହିଲେ କି? ନାଇଁ ତ, ମୋ ପାଖରେ ବସିଲା, ଚା ଟିକେ ପିଇଲା, କଥାବାର୍ତ୍ତା ହେଲା, ଗଲା। ତେଣୁ ଇଏ କଥାଟା ହେଉଛି ବାସ୍ତବ କଥା। ଭଗବାନ ତ କେତେ ମହାନ, ଗୁରୁ କେତେ ମହାନ, କିଏ ବା ତାଙ୍କୁ ଦେଖୁଛି ନା ତାଙ୍କ ସାଙ୍ଗରେ ବସି କଥାବାର୍ତ୍ତା ହଉଛି, ସେ ସମ୍ଭବ ନୁହେଁ। ତେବେ ଗୁରୁଙ୍କ ସାଙ୍ଗରେ ବସିବା ହଉଛି, କଥାବାର୍ତ୍ତା ହଉଛି, ସବୁ କିଛି ହଉଛି। ତାର ଅର୍ଥ ନୁହେଁ ଗୁରୁଙ୍କ ସାଙ୍ଗରେ ଶିଷ୍ୟ କଥାବାର୍ତ୍ତା ହେଇପାରୁଛି ବୋଲି ସେ ଯେ ଗୁରୁଙ୍କ ପ୍ରତି ତାର ଭକ୍ତି ବା ତାର ଭୟ ନାହିଁ, ତା ବି ନୁହଁ। କିନ୍ତୁ ଦେଖା ହେଲେ ପ୍ରଣାମ ଟିକେ କରେ, ସେତିକି ତା ପାଇଁ ଯଥେଷ୍ଟ। ତାଙ୍କ ମୁହଁରୁ କଥା ଦିପଦ ଶୁଣେ, ଚୁପ୍ କରି ଘରକୁ ଆସେ। ଘରେ ଯଦି ତା ସ୍ତ୍ରୀ କି କିଏ ପଚାରିବେ, କ'ଣ ଯାଇଥିଲ ଗୁରୁଙ୍କ ପାଖକୁ, କ'ଣ କହିଲ? ନା ନା ନା, ମୁଁ ଆଉ କହିବି କ'ଣ, ମୋତେ ଡର ଲାଗିଲା, ମୁଁ ତ ସେଠି ମନେ ମନେ ଜଣେଇ ଦେଇକି ନାହିଁ। ଇଏ ହେଉଛି regard of devotee, regard of disciple. ଏଇ ରିଗାର୍ଡ ସମସ୍ତଙ୍କ ପାଖରେ ମିଳେ ନା। ଯିଏ ପ୍ରକୃତରେ ଶିଷ୍ୟ ଆଶ୍ରିତ, ସିଏ ଗୁରୁଙ୍କୁ ଏଇଭଳି ଭାବରେ ସମ୍ମାନ ପ୍ରଦର୍ଶନ କରେ। ଆଉ ଗୋଟିଏ କଥା ମନେ ରଖ, ତୁମେ କହିବ ସିଏ ଶୁଣିବେ, ଏଇଟା ହେଲା ବାହୁଲ୍ୟ କଥା। ଯଦି ଶ୍ରଦ୍ଧାରେ ଦର୍ଶନ ପାଇଲ, ଭକ୍ତିରେ ପ୍ରଣାମ କଲ ବା ସେବା କଲ, ସେତିକିରେ ତମ ସମସ୍ତ କଥା ଭଗବାନଙ୍କ ପାଖରେ, ଗୁରୁଙ୍କ ବାଟ ଦେଇ ସେଇ ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି, ଇଏ ବିଶ୍ୱାସ ରଖିବା ଉଚିତ। ଇଏ ଗଲା ବୈକୁଣ୍ଠଙ୍କ କଥା। ତେବେ ମଧୁସୂଦନ କଣ କହିଲେ?
କାହାକୁ ତୁ ଭଲ ପାଉ କହରେ ମାନସ ମୋର, କାହାକୁ ତୁ ଭଲ ପାଉ କହରେ ମାନସ ମୋର, କିଏ ଭଲା ଭବା ଭୀରୁ କରିବ ତୋତେ ଉଦ୍ଧାର, କିଏ ଭଲା ଭବା ଭୀରୁ କରିବ ତୋତେ ଉଦ୍ଧାର, କାହାକୁ ତୁ ଭଲ ପାଉ କହରେ ମାନସ ମୋର, କାହାକୁ ତୁ ଭଲ ପାଉ କହରେ ମାନସ ମୋର।
ଆପଣମାନେ ଜାଣିଛନ୍ତି, ଆଜିକାଲି ଗୋଟେ ଭଲ ପାଇବା ଗୋଟାଏ ରୋଗ ସୃଷ୍ଟି ହେଲାଣି। ଭଲ ପାଉ ପାଉ ବାପ ମାଙ୍କ ଭଲ ପାଇବାକୁ ଭୁଲି ବେକରେ ଦଉଡ଼ା ଲଗେଇ ରେଲ ଲାଇନରେ ମାନେ ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଇଏ କାହିଁକି ଆତ୍ମହତ୍ୟା କଲ? ନା ମୁଁ ତାକୁ ଭଲ ପାଉଥିଲି, ସିଏ କାହିଁ ମତେ ଭଲ ପାଇଲାନି। ମନେ ରଖ, ଇଏ ସବୁ ହଉଛି ମାନସିକ ବିକାର ବା ଏହା ହଉଛି ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକର ସମ୍ପୂର୍ଣ୍ଣ ପାଗଳାମି। ତୁମେ କାହାକୁ ଭଲ ପାଉଛ? କାହିଁକି ଭଲ ପାଉଛ? କଣ ପାଇଁ ଭଲ ପାଉଛ? ରକ୍ତ ମାଂସର ଶରୀର, ଚମ ଚିକଣ ଶରୀରକୁ ଭଲ ପାଉଛ। ତୁମେ ଜାଣିଛ ଇଏ ଚମଟା ଗୋଟେ ଚିକଣ ରୂପ ସୃଷ୍ଟ କରିଛି, ତା ଦେହରେ ଯଦି ଏଡ଼ିକି ଏଡ଼ିକି ଆବୁ ସବୁ ବାହାରିବ, ତୁମେ ଭଲ ପାଇପାରିବ? ତା ଦେହରେ ଯଦି କାଛୁ କୁଣ୍ଡିଆ ଭାରି ପୂଜ ରକ୍ତ ହବ, ତୁମେ ଏତେ ଭଲ ପାଇପାରିବ? ଟିକିଏ ଭଲ ପାଇବ। ଚର୍ମ ବେଢ଼ିଛି ସିନା
ଚଉରାଶୀକୁ, ଚିତ୍ତକୁ ଦିଅ ନୀଳ ଗିରିବାସୀକୁ। ଚର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତକୁ ଦିଅ ନୀଳ ଗିରିବାସୀକୁ।
ଚିତ୍ର ପ୍ରତିମା ପ୍ରାୟ
ଦିଶୁ ସୁନ୍ଦର, ଚିତ୍ର ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରକାର, ଚିରି ଭିତରେ ଦେଖ କି ନାରକାର।
ଜଣେ ପିଲାଦିନେ ମୋର ଗୋଟାଏ ଛୋଟିଆ ନାଟକଟିଏ ଛୋଟିଆ ଯାତ୍ରା ପାର୍ଟି ଦଳ ଆଶ୍ରମରେ କରୁଥିଲେ, ଛୋଟ ଛୋଟ ପିଲାମାନଙ୍କୁ ନେଇ କରୁଥିଲେ। ବଢ଼ିଆ ବହିଥିଲା। ଗୋଟିଏ କବି ଆଉ ଗୋଟେ ଧନୀ ଘର ଝିଅ ସାଙ୍ଗରେ ତାର ସମ୍ପର୍କ ସୃଷ୍ଟି ହେଲା। ତାକୁ ଭାରି ଭଲ ପାଇଲା, ଇଏ ତାକୁ ଭାରି ଭଲ ପାଇଲା। କବିର ଯିଏ ମାନେ ବିରୋଧୀ ପାର୍ଟି, କବିର କି ସେ ଝିଅର ଗୋଟେ ବିରୋଧୀ ପାର୍ଟି କିଏ, ସେ ଶୋଇଥିବା ଅବସ୍ଥାରେ, କବି ଶୋଇଥିବା ଅବସ୍ଥାରେ ସିଏ ଘରେ ନିଆଁ ଲଗାଇଦେଲା, ଘରଟା ଜଳିଗଲା। କବି ତା ଭିତରୁ ବାହାରିଲେ ଯେ ବିକୃତ ହେଇକିରି ବାହାରିଲେ, ଆଉ ଝିଅ ତ ସବୁ ଫଟକା ଫଟକା ହେଇଯାଇଛି। ଆଉ ସିଏ ତ ତାକୁ ଡାକ୍ତରଖାନାକୁ ନେବା ପାଇଁ ବସିଲେ, ସିଏ କହିଲେ ମାନେ ସେଇ ଯୋଉ ସେ ଯାହାକୁ ଭଲ ପାଉଥିଲେ ଯୋଉ ଝିଅଟିକି, ତାକୁ ଟିକେ ଡାକ। ସେ ଝିଅଟି ଆଇଲା, ଦେଖି ପକେଇଲା, କହିଲା ମୁଁ ତ ତମକୁ ଭଲ ପାଉନଥିଲି। ମାନେ କଥା।
ବଡ଼, ମୁଁ ଛୋଟିଆ କରି କହୁଛି, ଥୁ ଥୁ ମାନେ ଛେପ ପକେଇଲା। ମୁଁ ଯାହାକୁ ଭଲ ପାଉନି ସେ ପୋଡ଼ି ଯାଇଛି, ଆଉ ତମକୁ କାହିଁ ଭଲ ପାଇବ? ଏଇ ହଉଛି ସଂସାର, ଏଇ ହଉଛି ତମ ଭଲ ପାଇବାର ଗୁଣ। ଦୁନିଆରେ କିଏ କାହାକୁ ଭଲ ପାଏ? ପ୍ରଥମ ଭଲ ପାଆନ୍ତି ବାପ ମା, ଦ୍ୱିତୀୟରେ ଭଲ ପାଆନ୍ତି ଆମ ଜେଜେ ମା, ତୃତୀୟରେ ଭଲ ପାଆନ୍ତି ଆମ ମାମୁଁ ମାଇଁ, ଚତୁର୍ଥରେ ପିଇସି ପିଇସା, ମଉସୀ ମାଉସୀ ମଉସା, ପୁଣି ଭଲ ପାଆନ୍ତି ଆମ ପାଠପଢ଼ା ସାଙ୍ଗସାଥି। ଏତେ ଲୋକ ତମକୁ ଭଲ ପାଆନ୍ତି, ତମେ ଯେତେବେଳେ ଆତ୍ମହତ୍ୟା କରୁଛ ତମକୁ ନିର୍ଲଜ, ତମକୁ ଲାଜ ନାହିଁ। ତମେ ମଲା ବେଳକୁ ଟିକିଏ ବି ତାଙ୍କ କଥା ଭାବିଲନି। ଭଲ ପାଆନ୍ତି ଗୁରୁ, ଭଲ ପାଆନ୍ତି ବ୍ରାହ୍ମଣ, ଭଲ ପାଆନ୍ତି ସାଧୁ, ଆମ ସୁନ୍ଦର ଗାଁ, ଆମ ସୁନ୍ଦର ନଦୀ, ସୁନ୍ଦର ପାହାଡ଼ ପର୍ବତ ଝରଣା, କାହାରି କଥା ତମେ ମନେ ପକେଇ ପାରିଲନି। ସିଏ ଗୋଟେ ଭଲ ପାଉଲା, ଭଲ ପାଇଲାନି, ଭଲ ପାଉ, ତୁମେ ଆଉ ଜଣକୁ ଭଲ ପାଇ ଦେଖେଇ ଦଉନା। ଦେଖ, ମୁଁ ମତେ ବି ଲୋକ ଭଲ ପାଇବାକୁ ଅଛନ୍ତି, କିନ୍ତୁ ତମେ ସବୁ ଯାହା କରୁଛ ସୁଦୁ ପାଗଳାମି। ଆଜିର ପୁଅ ଝିଅ ମାନେ ଗୋଟିକିଆ ପୁଅ ଝିଅ ନାଁ ତ କେହି ଧରୁନାହାନ୍ତି, ଗୋଟିକିଆ ଝିଅ ବୋଲି କେହି କହୁନାହାନ୍ତି। ମୋର ଗୋଟିଏ ବୋଲି ଝିଅ ମରିଗଲା ସେ କଥାଟା କମ କହୁଛନ୍ତି, କିନ୍ତୁ ଗୋଟିକିଆ ପୁଅଟା ଚାଲିଗଲା। ଆରେ ଗୋଟିକିଆ ପୁଅ ଚାଲିଗଲା ନା ବଜାଇ ବଜାଇ ଟୋକାଟା ଚାଲିଗଲା? ତମେ କହୁଛ ଗୋଟିକିଆ ପୁଅ, ସେ ତ ଦିନେ ଭାବିଲାନି ମୋ ବାପ ମାଙ୍କର ମୁଁ ଗୋଟିଏ ପୁଅ, ମୁଁ ବିଷ ଖାଇବି। ମୃତ୍ୟୁର୍ମାଂ ଅମୃତଗମୟ। ଏଠି ମଧୁ କହିଲେ, ମଧୁ କଣ କହିଲେ ରେ? ମଧୁ କହିଲେ, ତୁ ସବୁ ଯାହାକୁ ଭଲ ପାଉଛୁ, କେତେ ଲୋକଙ୍କୁ ଭଲ ପାଉଛୁ, କହୁ କହୁ କହୁଛୁ ସିଏ ମୋର ଅନ୍ତରଙ୍ଗ ବନ୍ଧୁ। ଓଡ଼ିଆରେ କହୁନାହାନ୍ତି ଫ୍ରେଣ୍ଡ, ଇଣ୍ଟିମେଟ୍ ଫ୍ରେଣ୍ଡ, କ୍ଲାସମେଟ୍, ବହୁତ କଥା ତୋର କହିଯାଉଛୁ। ତାଙ୍କୁ ପଚାରିବୁ, ମୁଁ ଯୋଉ ଭବସାଗର ଭିତରେ ଡୁବେଇ ଡୁବେଇ ହଉଛି, ମତେ ଉଦ୍ଧାର କରିବ କିଏ? ତୁ ଉଦ୍ଧାର କରିପାରିବୁ କି? ସ୍ୱାମୀ ସ୍ତ୍ରୀ କି କହୁଛି, ସ୍ତ୍ରୀ ସ୍ୱାମୀ କି କହୁଛି, ମୁଁ ତତେ ଭଲ ପାଉଛି, ମତେ ଭଲ ପାଉଛି। କିନ୍ତୁ ଭବ ସଂସାରରୁ କେହି ତୁମକୁ ଉଦ୍ଧାର କରିବେ ନାହିଁ। ଉଦ୍ଧାର କରିବେ ସେଇ ଜଗତ ଗୁରୁ ସଦ୍ଗୁରୁ କଳ୍ପତରୁ ବା ଆମ କର୍ମ, ସିଏ ହିଁ ଆମକୁ ଭବ ସଂସାର ଉଦ୍ଧାର କରିବେ। ଆଉ ତମେ କଣ ଯାଇକିରି ଏତେ ଆଡ଼େ ସାଙ୍ଗସାଥି ହଉଛ? ସାଙ୍ଗସାଥି ହୁଅ, କାହା ଉପରେ ବିଶ୍ୱାସ କର ନା। ହଉ, ଯୋଉ ସାଙ୍ଗ ଭଲ ନା ଭଲ, ଆମେ ତାକୁ ଖରାପ କାହିଁ କହିବା? କିନ୍ତୁ ସବୁଠାରୁ ଭଲ କିଏ, ତାକୁ ଟିକେ ବସି 5 ମିନିଟ୍ ମରିବା ପୂର୍ବରୁ ଟିକେ ଭାବ। ମୁଁ କହିଥାନ୍ତି କେମିତି ଭଲ ସାଙ୍ଗ ଅଛନ୍ତି, ସେ କଥାଟା ବର୍ତ୍ତମାନ କହିପାରୁନି। ବିଲ୍ୱମଙ୍ଗଳ ଦେହ ତ୍ୟାଗ କଲେ, ଚିନ୍ତାମଣି ଏ ପାଖରେ ଦେହ ତ୍ୟାଗ କଲେ। ଜଗନ୍ନାଥଙ୍କୁ ଦଣ୍ଡବତ ହଉ ସାଲବେଗ ଜୀବନ ଦୀପ ଲିଭିଗଲା। ଆଉ ସେଇଟା ଭଲ ପାଇବା ନା। ଆଉ ଅଭିମନ୍ୟୁ ହେମନ୍ତ ସିଂହାର ସିଏ ବିଚ୍ଛେଦ ଶୁଣିଲେ, ସାମନ୍ତ ଯାଇଥିଲେ ଜଙ୍ଗଲକୁ, ତାଙ୍କୁ ବାଘ ଖାଇଗଲା। ବିଚ୍ଛେଦଟା ପରୀକ୍ଷା କରୁଥିଲେ, ତାଙ୍କ ବାରିକା ହାତରେ ଖବର ଦେଲେ, ସାନ୍ତଙ୍କୁ କହିବ, ଏ ସାନ୍ତ ଆଣିକି କହିବ ନା ବାଘ ନେଇଗଲା।
ବାରିକ ମିଛରେ ଆଦେଶ ପାଳନ କରିକି ଆସି କହିଲା, ସାମନ୍ତାନୀ ଅଭିମନ୍ୟୁଙ୍କ ସ୍ତ୍ରୀ ନୋଟାଟିଏ ଧରିଛନ୍ତି, ଗାମୁଛାଟିଏ ଧରିଛନ୍ତି, ସ୍ୱାମୀ ଆସିବେ, ଗୋଡ଼ ଧୋଇଦେବେ, ଗୋଡ଼ ପୋଛିଦେବେ, ତାକୁ ଘରକୁ ନେଇ ବସେଇବେ। ଆଚ୍ଛା ଦେଖନ୍ତୁ, ଏମିତି ସ୍ତ୍ରୀ ମଧ୍ୟ ଥିଲେ। ଆମେ କୋଉଠି ଗୋପପୁରରେ କୋଉଠି ରାଧା ଜନ୍ମ ହେଇଥିଲେ ତାକୁ ଖୋଜୁଛୁ, ଗୋପୀମାନଙ୍କୁ ଖୋଜୁଛୁ, ସୀତାଙ୍କୁ ଖୋଜୁଛୁ, କିନ୍ତୁ ଆମ ଇତିହାସ ପୃଷ୍ଠାରେ ଏଇ କେତେ ବର୍ଷ ତଳେ ଅଭିମନ୍ୟୁ ସାମନ୍ତ ସିଂହାର ଜନ୍ମ ହେଇଥିଲେ। ତାଙ୍କ ସ୍ତ୍ରୀ ଅପେକ୍ଷା ଅଭିମନ୍ୟୁ ତାକୁ ପରୀକ୍ଷା କରିବା ପାଇଁ ତାଙ୍କ ପୂର୍ବ ଦିନ ଗୋଟେ ସ୍ତ୍ରୀ କଣ କାନ୍ଦୁଛି, ଅଭିମନ୍ୟୁଙ୍କ ସ୍ତ୍ରୀ ପଚାରିଲେ କାନ୍ଦୁଛି କିଏ? ନା ତାଙ୍କ ସ୍ୱାମୀ ଚାଲିଗଲେ ତ ସେ କାନ୍ଦୁଛି। ଇଏ ତାଙ୍କୁ ଉତ୍ତର ଦଉଛନ୍ତି, ସ୍ୱାମୀ ତ ଚାଲିଗଲେ, ସ୍ତ୍ରୀ ତ ତାପରେ ମରିଯିବ, ଆଉ କାନ୍ଦୁଛୁ କଣ? ଆଚ୍ଛା କଣ ଏମିତି କଥା, ସ୍ୱାମୀ ମରିଗଲେ ସ୍ତ୍ରୀ ମରିଯିବ ନା? ତାଙ୍କ ସ୍ତ୍ରୀକୁ ପରୀକ୍ଷା କରିବା ପାଇଁ ଅଭିମନ୍ୟୁ ଜଙ୍ଗଲକୁ ଗଲେ, ବାରିକକୁ ପଠେଇ କହିଲେ ୟା କହିବୁ ସାମନ୍ତକୁ ବାଘ ଖାଇଗଲା। ପାଣି ଲୋଟା ଧରିଛନ୍ତି ଆଉ ଟାଉଲ ଧରିଛନ୍ତି, ତାକୁ ଗୋଡ଼ ଧୋଇଦେବେ, ପୋଛିଦେବେ, ବସେଇବେ। ଆଉ ବାରିକ ମୁହଁ ଶୁଖେଇକି ଆଜି କହିଲା, ସାଆନ୍ତାଣୀ ଆଉ କଣ ସାଆନ୍ତ ଅଛନ୍ତି? ଆଉ ନା ସାଆନ୍ତକୁ ପରା ବାଘ ଖାଇଗଲା, ନେଇଗଲା। କଣ ସାମନ୍ତକୁ ବାଘ ନେଇଗଲା? ଏତିକି କଥା କହୁ କହୁ ତା ଭିତରେ ସେ ଗଲେଣି, କିନ୍ତୁ ଠିଆ ହେଇଛନ୍ତି ଖେନ୍ତା ଭଳିଆ। ବାରିକ ଯେମିତି ଚାଲିଗଲା, ସାମନ୍ତ ସେମିତି ପହଞ୍ଚିଗଲେ। ସାମନ୍ତ ଆସି କହିଲେ, କଣ ପରା କହୁଥିଲ ସ୍ୱାମୀ ଚାଲିଗଲେ ସ୍ତ୍ରୀ ସାଙ୍ଗେ ସାଙ୍ଗେ ମରିଯିବ, ଆଉ ଭଲ ବାଗେଇକି ତ ଠିଆ ହେଇଛ, ସେ ଯାଇନାହାନ୍ତି, ଇଏ ଚାଲିଗଲେଣି। ଯେତେବେଳେ ତାଙ୍କୁ ଟିକେ ହଲେଇ ଦେଲେ, ପଡ଼ିଗଲେ। ଏଇଭଳିଆ କବି, ଏଇଭଳିଆ ବିଦଗ୍ଧ କବି, ଓଡ଼ିଶାର ବିଦଗ୍ଧ କବି ଏକମାତ୍ର ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ। ସେଠି ବହୁତ କାର୍ଯ୍ୟ ଇଏ ସେବକ କରିଛି, କିନ୍ତୁ କେହି ମତେ ଖୋଜନ୍ତିନି, ମନେ ରଖିଛନ୍ତି ଦୁଇ ତିନୋଟି ପରିବାର ମତେ ବହୁତ ଭଲ ପାଆନ୍ତି। ସିଏ ଲେଖିଛନ୍ତି ପ୍ରଥମ ତାଙ୍କ ସ୍ତ୍ରୀଙ୍କୁ ଭାବି ପ୍ରଥମ ଲେଖିଛନ୍ତି ଅପ୍ରାକୃତ
ପ୍ରେମମୂର୍ତ୍ତି ଜୟ ରାଧା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର।
ଜୟଦେବ ଲେଖିଥିଲେ ପଦ୍ମାଙ୍କୁ ଲକ୍ଷ୍ୟ କରି, ଅଭିମନ୍ୟୁ ଲେଖିଥିଲେ ତାଙ୍କ ସ୍ତ୍ରୀକି ଲକ୍ଷ୍ୟ କରି। କେତେ ସୁନ୍ଦର ଗୀତ। ତାଙ୍କୁ ବଳିଆ କହିଛି ସେକେଣ୍ଡ ବୃନ୍ଦାବନ ଅଫ ଓଡ଼ିଶା। ସେ କିଏ? ଅଭିମନ୍ୟୁ, ବାଲିଆ ଅଭିମନ୍ୟୁ। ତେଣୁ ସଜ୍ଜନ, ଏ ସବୁ କଥା ଆଉ କଣ ବଳିଆ କମ ସମୟରେ କହିବ। ତେବେ ଆପଣମାନେ ଯେତେବେଳେ ଚାହିଁବେ ତାଙ୍କ ସୁନ୍ଦର ମୂର୍ତ୍ତି, ତାଙ୍କ ନିର୍ମିତ ସୁନ୍ଦର ମୂର୍ତ୍ତି ଦର୍ଶନ କରିପାରିବେ, ଅଭିମନ୍ୟୁଙ୍କର ସମାଧି ଦର୍ଶନ କରିପାରିବେ। ଯେଉଁ ପାଲାକାର ମାନେ ଏଇ ମହାପୁରୁଷ ଅଭିମନ୍ୟୁଙ୍କର ଗୋଟେ ଗୋଟେ ଗୀତ ଗାଆନ୍ତି, ମୁଁ ତାକୁ ବହୁତ ଭଲ ପାଏ। ହଉ ସଜ୍ଜନ, ଏ କଥା ତ ସିଏ କହିଲେ। ଅଭିନୟ ସୁନ୍ଦର କଣ କହିଲେ ଶୁଣ।
ଧନ କଷ୍ଟେ ଶିଷ୍ୟ ଗୁରୁଙ୍କୁ ଦେଖି
ବାହାରିଛନ୍ତି, ସେଇମାନଙ୍କ କଥାକୁ ସେ ବ୍ୟାଖ୍ୟା କରୁଛନ୍ତି। କେତେ ଦିନ ହେଲାଣି ଆମେ ପଢୁଛୁ, ଆପଣମାନେ ଶୁଣୁଛନ୍ତି, ଗୋଟେ ମନେ ରଖୁନାହାନ୍ତି। ଆଜି ଏ ପଦ୍ଧତିରେ କହିଲେ ଗୁରୁମାନେ ଧନକୁ ଧନ କରୁଛନ୍ତି। ଏଇ ମତେ 5 ଲକ୍ଷ ଦବୁ ତ, 3 ଲକ୍ଷ ଦେ ତ, 30,000 ଦେ ତ। ଇଏ ଟଙ୍କା କଥା ଶୁଣି ଶିଷ୍ୟ ଯାଇ ଲୁଚୁଛନ୍ତି। ଆଉ କାହିଁକି ଲୁଚୁଛନ୍ତି? ଏତେ ଟଙ୍କା ମୁଁ ଆଣିବି କୋଉଠି, ଦେବି କୋଉଠି? ମୋର ଗୋଟା ଛାତ ପଡ଼ିବ, ଗୋଟା କବାଟ ଲାଗିବ, ପୁଅ ବାହାଘର କରିବି, ଝିଅ ବାହାଘର କରିବି, ଏତେ ପଇସା ମୁଁ କୋଉଠୁ ଆଣିବି? ଲୁଚିଲା। ଆଉ ଗୁରୁ ସେଠୁ ବାହାରି ପଡ଼ିଲେ, ପଇତାକୁ ଧଇଲେ, ତତେ ମୁଁ ଅଭିଶାପ ଦେବି। ସତେ ଯେମିତି ଦୁର୍ବାସାଙ୍କ ଅବତାର, ବିଶ୍ୱାମିତ୍ରଙ୍କ ଅବତାର, ମୁଁ ଅଭିଶାପ ଦେବି, ତୁ ଧ୍ୱଂସ ହେଇଯିବୁ, ଏତିକି ଦିନ ଭିତରେ ତୁ ଦରିଦ୍ର ହେଇଯିବୁ। ବଳିଆ କହୁଛି କିଛି ହବନି। ଧନ ଯଦି ନ ଦେଇ ପାରୁଛ, ଗୁରୁଙ୍କୁ ବିନମ୍ର ନ ଲୁଚିକିରି ବିନମ୍ର ନିବେଦନ କରିବ, ଗୁରୁଦେବ ମୋ ପାଖରେ ଅର୍ଥ ନାହିଁ, ମୁଁ ଦେଇପାରିବିନି, ପୁଣି କେତେବେଳେ ଇଚ୍ଛା ହେଲେ ଶ୍ରଦ୍ଧାର୍ଘ୍ୟ ଟିକେ ପଠେଇବି। ସେ ସେତେବେଳେ ବି ଅଭିଶାପ ଦେବେ, କଣ ତୁ ଦେଇପାରିବୁନି, ତୋତେ ମୁଁ ଅଭିଶାପ ଦେବି। ସିଏ ତାପରେ କହିବ ଆପଣ ଅଭିଶାପ ଦିଅନ୍ତୁ, ମୁଁ ତାକୁ ସହିବି, ଆଉ ମୁଁ ଦେଇପାରିବିନି। ବିଲକୁଲ ଅଭିଶାପ ଫଭିଶାପ କିଛି ଫଳିବନି, କିଛି ଫଳିବନି। ତେଣୁ ସଜ୍ଜନ, ଏ କଥା ଆଜି ସମାଜରେ ଯାହା ଘଟୁଛି ସେଇ କଥା ଠାକୁର ଅଭିରାମ ସୂଚଉଛନ୍ତି। ଠାକୁର ଅଭିରାମ ଗଲେଣି କେତେ ଦିନ ହେଲାଣି, କିନ୍ତୁ ହେଲେ କ'ଣ ହବ, ସେତେବେଳେ ବି ଏଇଆ ଚାଲିଥିଲା, ଓଇକିନା ବି ଏଇଆ ଚାଲିଛି। ହଁ, ଦେଖନ୍ତୁ ସଜ୍ଜନ, ଆପଣମାନେ ବି କହିବେ ବଳିଆ ଆପଣମାନଙ୍କୁ ବେଳେବେଳେ ଗୋଟେ ଭିକ୍ଷା ମାଗୁଛି। ଭିକ୍ଷାଟି କ'ଣ? ଗୋଟେ ଧର୍ମଶାଳା କରିବା, ଲୋକମାନଙ୍କ ରହିବା ପାଇଁ, ଟିକେ ନିତ୍ୟ ଶୌଚ କରିବା ପାଇଁ, ଏଟା କ'ଣ କରି ଲାଟ୍ରିନ୍ ବାଥରୁମ୍ ଟିକେ କରିବା, କାମ ଚାଲିଛି। ଦେଲେ ବଳିଆ, ନଦେଲେ ବଳିଆ। ଯଦି ଅଳ୍ପ ଅଳ୍ପ କରି ଦେଇଦେବ, କିଏ ଦେଲା, କିଏ 500 ଦେଲା, କିଏ 1000 ଦେଲା, ହେଲେ ଛାତ ତ ପଡ଼ିଯାଇଛି, କାମଟା ସରିଯିବ। ଯଦି ନଦେବେ, ତାଙ୍କୁ ଯୋଉ ଶ୍ରଦ୍ଧା ଯେଉଁ ସମ୍ମାନ ଆଶ୍ରମରେ ମିଳୁଥିଲା, ସେ ପରୀକ୍ଷା କରି ଦେଖନ୍ତୁ, ବଳିଆ ତରଫରୁ, ଆଶ୍ରମ ତରଫରୁ କେହି ତାଙ୍କୁ ସାମାନ୍ୟତମ ଅଶ୍ରଦ୍ଧା କରିବେ ନାହିଁ। ଆଉ ଯଦି ଦେଲ, କେହି ଗରିବ ହେବେନି। ଧର୍ମଶାଳା ମା ନର୍ମଦାଙ୍କ ନାଁରେ ହବ, ଆପଣମାନଙ୍କ ପାଇଁ ହବ। ବଳିଆ କଣ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଗଡ଼ିବ? ତେଣୁ ସଜ୍ଜନ, ଦିଅ କି ନ ଦିଅ, କିନ୍ତୁ ଗୁରୁ ରାଜ୍ୟରୁ ବିଚ୍ୟୁତ ହୁଅନା, ଗୁରୁଙ୍କୁ ଲୁଚନା, ଗୁରୁଙ୍କୁ ଭୁଲ ବୁଝନା। ଯୋଉ ଗୁରୁମାନେ ବ୍ୟବସାୟ ଭଳିଆ କହୁଛନ୍ତି ତାଙ୍କ କଥା ଅଲଗା, ଇଏ ସେବକ କଥା ଅଲଗା। ମୁଁ ତ ନିଜକୁ ଗୁରୁ ବୋଲି କହେନି। ସମସ୍ତେ ତୁମେ ସେଇ ଅନନ୍ତଙ୍କ ପାଦରେ ମୁଁ ସମସ୍ତଙ୍କୁ ସମର୍ପିତ କରିଛି। ଆପଣମାନେ ଇଷ୍ଟାର୍ଘ୍ୟ ପଠଉଛନ୍ତି, ବହୁତ ଲୋକ ପଠଉନାହାନ୍ତି, ବହୁତ ଲୋକ ପଠେଇକିରି ବନ୍ଦ କରିଦେଉଛନ୍ତି। ଆଉ ଯିଏ ବନ୍ଦ କରିବ କଣ ତା ଘର ତା ନାଁ ନାଲିସି ହେବ ନା କଣ? ଦେଲେ ତମର, ନଦେଲେ ତମର। ଦେଇଥିଲେ ପାଇବ, ନ ଦେଇଥିଲେ ନାହିଁ। ଏସବୁ କଥା ଦିଅ ବା ନ ଦିଅ, ତୁମେ ଏମିତି ଥାଅ, ବଳିଆ ତମମାନଙ୍କୁ ଶୁଭେଚ୍ଛା ଦଉଥାଉ। ଆଚ୍ଛା, ତା ବହୁତ ସମୟ ହେଲାଣି ନା କଣ ଆଉ? ଆଚ୍ଛା, ଏଠି ବାୟା କଣ କହିଲେ? ପୁରା ଭଲ କଥାଟା କହିଲେ, ତାକୁ ଆଲୋଚନା କରିବା ପାଇଁ ଟିକେ ସମୟ ଦରକାର, ନହେଲେ ଏମିତି ସଂକ୍ଷିପ୍ତରେ କହିଦେଉଛି। ବାୟା କହିଲେ।
କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। କାମନା ବିନାଶ ହେବ କିପରି? ପ୍ରଶ୍ନ ଗୋଟେ ଆସିଲା। ବାୟା କହିଗଲେ, ଦୁର୍ଜୟ ବିଷୟ ବାସନା କେ କରିପାରେ ତା ଖଣ୍ଡନା, ବିଷୟ ସେବନ ନିରତେ ଚିତ୍ତ ମଜଇ ଅନୁବ୍ରତେ। ବିଷୟ ଧ୍ୟାନେ ତାର ବିଷୟ ଧ୍ୟାନେ ଚିତ୍ତ ଜଡ଼େ, ତ୍ରିଗୁଣ ମାୟା ନିତ୍ୟେ ଛିଡ଼େ। ମୋର ଚରଣ ଚିତ୍ତ ବଳେ ନିବେଶୀ ସମାଧି ନିଶ୍ଚଳେ।
ନିବେଶୀ ସମାଧି ନିଶ୍ଚଳେ, ନିବେଶୀ ସମାଧି ନିଶ୍ଚଳେ।
ସହଜେ ଚିତ୍ତ ଦୃଢ଼ କରି ବିଷୟ ରସ ରସୁମରି।
ବିଷୟ ରସ ରସୁମରି, ବିଷୟ ରସ ରସୁମରି।
ଏ ସମସ୍ତ କଥା ଆସନ୍ତାକାଲି ବୌଦ୍ଧ ତୀର୍ଥରୁ ଆପଣମାନଙ୍କୁ କହିବି। ତେବେ ଆଜି କ'ଣ କହିବି? ପ୍ରଶ୍ନଟି ଆସିଲା ବାୟାଙ୍କୁ, ତତ୍ତ୍ୱମସୀ କଣ? ତତ୍ ବାୟା କହିଲେ, ତତ୍ ଅର୍ଥ ଈଶ୍ୱର। ନିର୍ଗୁଣ ରୂପରେ ସିଏ ତୁମ ଶରୀର ମଧ୍ୟରେ ଅବସ୍ଥାନ କରନ୍ତି। କୋଉଠି? ଆତ୍ମାରେ। ତମ ଆତ୍ମା ଭିତରେ ସେ ଅଛନ୍ତି ତତ୍। ତାହେଲେ ତୁମେ କିଏ? ଆଚ୍ଛା, ବାୟା କହିଲେ, ତମର ମୁହଁଟା ତ ଅଛି, ଆତ୍ମାକୁ ତ ଦେଖୁନା, ସେ ତା ଭିତରେ କୋଉଠି ଅଛି? ମୁହଁଟାକୁ ଆରିସରେ ଦେଖୁଛ, ତାହେଲେ ଇଏ ମୁହଁଟା କଣ ତମେ? ଏ ହାତ ତ ଦେଖୁଛ, ହାତଟା ଉଠୁଛି ପଡୁଛି, ତୁମେ କଣ ହାତ? ଆଚ୍ଛା, ତୁମେ କଣ ମୁଣ୍ଡ? ମୁଣ୍ଡ ବି ନୁହଁ। ତୁମେ କିଏ? ତୁମେ ହଉଛ ସେହି ପରମାତ୍ମାଙ୍କର ସତ୍ତା ଆତ୍ମା। ସେଇ ଆତ୍ମାର ବିଭୂତି ହଉଛି ହାତର ସାମର୍ଥ୍ୟ, ଗୋଡ଼ର ସାମର୍ଥ୍ୟ, ପାଟିର ସାମର୍ଥ୍ୟ, ନାକର ସାମର୍ଥ୍ୟ, ଆଖିର ସାମର୍ଥ୍ୟ, ମୁଣ୍ଡର ସାମର୍ଥ୍ୟ। ଯେମିତି ଗୋଟିଏ ଇଲେକ୍ଟ୍ରୋନିକ ଲାଇଟ୍ ଜଳୁଛି, ତା ପ୍ରଭାବରେ ଟିଭି ଚାଲୁଛି, ଫ୍ରିଜ ଚାଲୁଛି, ଏସି ଚାଲୁଛି, ଫ୍ୟାନ୍ ଚାଲୁଛି, ସବୁ କମ୍ପ୍ୟୁଟର ଚାଲୁଛି, ସବୁ ଚାଲୁଛି। କିନ୍ତୁ ମୂଳଟି କ'ଣ? Electronic power. ସେମିତି ଆତ୍ମାଟି ଆମର ଅଛି, ସେ ଆତ୍ମାର ଯୋଉ ଅଦୃଶ୍ୟ ଜ୍ୟୋତି, ତାକୁ କେହି ଦେଖିପାରୁନାହାନ୍ତି, ଅଛି। ତା ଭିତରୁ ଯୋଉ ମହିମା ରୂପକ ଜ୍ୟୋତି ବିକରଣ ହଉଛି, ସେ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମସ୍ତ ଅବୟବ ମାନଙ୍କ ଭିତରେ, ଇନ୍ଦ୍ରିୟ ମାନଙ୍କ ଭିତରେ ପ୍ରବେଶ କରି ତାକୁ ଯଥା କାର୍ଯ୍ୟ କରାଉଛନ୍ତି ଆତ୍ମା। ଏବଂ ବାବା କହିଲେ, ତୁମେ ଯଦି ଆତ୍ମା, ତାହେଲେ ଉଭୟଙ୍କ ମଧ୍ୟରେ ପ୍ରଭେଦ ରହିଲା କୋଉଠି? ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ପ୍ରଭେଦ କୋଉଠି ରହିବ? ତେଣୁ ତୁମେ ଅଟ ସେ, ସେ ହଉଛନ୍ତି ତୁମେ। ବାବା ଏହା ବୁଝେଇଲେ, କିନ୍ତୁ ଆକୁ ବୁଝେଇ ଦେଲେ ସିନା, ଆକୁ ଉପଲବ୍ଧି କରିବା ବହୁତ କଷ୍ଟ।
ସେଭଳି ଭାବନା ହଠାତ୍ ଆଣିବ ନାହିଁ, ଆଗ ଅଭ୍ୟାସ କର। ଏତିକି ଭାବରାଜ୍ୟରେ ଭାବ ଯେ ମୋ ଭିତରେ ଯିଏ ଅଛନ୍ତି ସେ ଆତ୍ମା। ଆଖି ଦେଖୁଛି ତାଙ୍କ ପାଇଁ, କାନ ଦେଖୁଛି ଶୁଣୁଛି ତାଙ୍କ ପାଇଁ। ଏମିତି ଦେଖୁ ଦେଖୁ କେତେବେଳେ ଉପଲବ୍ଧି କରିବ ବାବା। ସେଇ କଥାକୁ ନେଇ ଗୋଟେ ଭାଗବତ ପଦ କହିଲେ, ଜୀବ ସ୍ୱରୂପେ ସର୍ବଦେ, ସମସ୍ତଙ୍କ ଦେହରେ, ଖାଲି ମଣିଷ ନୁହେଁ, ମୁଁ ଥାଇ ସକଳ ବିଷୟ। ମୁଁ ସବୁ ଇଏ କୋଠା କରିଛ ସେଥିରେ ମୁଁ ଅଛି, ଜଙ୍ଗଲ ଅଛି, ନଦ ନଦୀ ହ୍ରଦ ପାହାଡ଼ ପର୍ବତ ବୃକ୍ଷ ତରୁ ତୃଣ ଲତା କୋଠା ଗାଡ଼ି ଯାହା ସବୁ ବିଷୟ, ସୁନା ରୂପା ଅଳଙ୍କାର ଯାହା ଦେଖୁଛ ସବୁ ଭିତରେ ମଧ୍ୟ ସେଇ ଆତ୍ମାର ସାମର୍ଥ୍ୟ ରହିଛି। ଆପଣମାନେ ଗୋଟିଏ କଥା ଉପଲବ୍ଧି କରିଥିବେ, ମନେ ପକାନ୍ତୁ, ଯଦି ଗୋଟେ ଦ୍ରବ୍ୟ ଉପରେ ଗୋଡ଼ ବାଜିଯାଏ, କଂସାଟିଏ ହଉ, ଗ୍ଲାସଟିଏ ହଉ, ନା ଗୋଡ଼ କା ଦେହରେ ଯଦି ଗୋଡ଼ ବାଜିଗଲା, ଆପଣମାନେ କ'ଣ କହନ୍ତି? ବିଷ୍ଣୁ। ଆଜିକାଲି ଆଧୁନିକ ପିଲାମାନେ ସରି କହୁଛନ୍ତି, କିନ୍ତୁ ପ୍ରକୃତରେ ଆମ ସଂସ୍କୃତି କହେ ବିଷ୍ଣୁ। ବିଷ୍ଣୁ ହେଉଛନ୍ତି ଏ ଜଗତରେ ସବୁ କିଛି। ପୁଣି ପରବର୍ତ୍ତୀ ସମୟରେ ପରବର୍ତ୍ତୀ କଥା କହିବା। ଆପଣମାନେ ଭଲରେ ଥାଆନ୍ତୁ। ବଳିଆ ବହୁତ ଭଲରେ ଅଛି ଏବଂ ମୋର ଛୋଟ ବଡ଼ ଛୋଟ ବଡ଼ କାର୍ଯ୍ୟ କରି କରିକିରି କିଛି ନା କିଛି କାର୍ଯ୍ୟ କରି କରି ମୁଁ ପୁଣି ଆଶ୍ରମକୁ ଫେରିବି।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଜୟ ଶିଶୁ ଅନନ୍ତ।